ଖୁବ୍ ଶୀଘ୍ର ନୂଆ ରୂପରେ ବରପାଲି ରେଲୱେ ଷ୍ଟେସନ ଦେଖିବାକୁ ମିଳିବ। ଅମୃତ ଭାରତ ଷ୍ଟେସନ ସ୍କିମ୍ ଦ୍ୱାରା ସମଗ୍ର ଭାରତରେ 1275ଟି ରେଲୱେ ଷ୍ଟେସନର ଆଧୁନିକରଣ ହେଉଛି। ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲାର ବରପାଲି ଷ୍ଟେସନର ବ୍ୟାପକ ପରିମାଣରେ ବିକାଶ ହେଉଛି। ବିଶେଷ କରି ଷ୍ଟେସନର ଦୀର୍ଘକାଳୀନ ଉନ୍ନତିର ଚିନ୍ତା କରି ଏକ ମାଷ୍ଟର ପ୍ଲାନ୍ ତିଆରି କରି ତାକୁ ଲାଗୁ କରାଯାଇଛି। ବିଭିନ୍ନ ପ୍ରକାରର ସୁବିଧା ଯଥା ଯାତ୍ରୀ ପ୍ରତୀକ୍ଷାଳୟ, ଶୌଚାଳୟ, ୱାଇଫାଇ, ଲିଫ୍ଟ ଆଉ ସଫାସୁତୁରା ଉପଲବ୍ଧ ହେଉଛି। ଆଗାମୀ ଦିନରେ ଏହି ଷ୍ଟେସନ ଏକ ଆଧୁନିକ ଷ୍ଟେସନ, ଏହାର ବିକାଶ ହେବ ବୋଲି ସ୍ଥାନୀୟ ବିଧାୟକ ସନତ କୁମାର ଗଡ଼ତିଆ କହିଛନ୍ତି।
ସବୁଠୁ ପହିଲା ତ ମୁଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଆମର ଭାରତ ସରକାରଙ୍କର ଆମର ରେଲୱେ ମିନିଷ୍ଟର ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିମି ଯେ 1275ଟା ଆମର ଅମୃତ ଭାରତ ଷ୍ଟେସନ ଭିତରୁ ବରପାଲି ବି ଗୋଟେ, ବରପାଲିକି ବି ଚୟନ କରାଗଲା ସେଇ ଷ୍ଟେସନ ଭିତରେ ଅନ୍ତର୍ଭୁକ୍ତ କରବାର୍ ଲାଗି ବୋଲିକିରି। ସେଥିଲାଗି ବୋଲିକି ମୁଁ ଧନ୍ୟବାଦ ଅର୍ପଣ କରୁଛେ। ଆଉ ଏଇ ଯୋଜନା ଦ୍ୱାରା ଆମର ବରପାଲିର ବହୁତ, ବରପାଲି ଷ୍ଟେସନର ବହୁତ ଉନ୍ନତିକରଣ କରାଗଲା, ଯାତ୍ରୀମାନଙ୍କ ଲାଗି ବହୁତ ସୁବିଧା କରାଯାଇଛି ଏବଂ ବହୁତ ଆଧୁନିକ ତାମାନେ ସୁବିଧା ସୁଯୋଗ ଗୁଡ଼ାକ ସେଠି ମିଳିବ ଆମର ଯାତ୍ରୀମାନଙ୍କୁ ଏବଂ ବହୁତ ଭବ୍ୟ ହିସାବରେ ତିଆରି କରାଯାଇଛି। ତାର ଡେକୋରେସନ ବି ବହୁତ ବଢ଼ିଆ କରାଯାଇଛି। ସେଥିଲାଗି ବୋଲିକିରି ମୁଁ ଧନ୍ୟବାଦ ଅର୍ପଣ କରୁଛେ ଏବଂ ଯାତ୍ରୀମାନେ ବି ତାର ସୁବିଧା ଲାଭ କରିପାରିବେ।
ଆଗାମୀ ଦିନରେ ଏଥିର ପ୍ରତି ସରକାର ଆଉ କାଣା ପଦକ୍ଷେପ ନେବେ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେନ୍ ଭିଜନ ଅଛି ଭାରତକେ ତାମାନେ ଶ୍ରେଷ୍ଠ କରବାର୍ ଲାଗି, ଏକ ନମ୍ବର କରବାର୍ ଲାଗି, ସେଥି ଭିତରୁ ଏଇଟା ଗୋଟେ ପଦକ୍ଷେପ। ଆଗାମୀ ଦିନରେ ଆହୁରି ବି ଉନ୍ନତିକରଣ କରାଯିବା। ଆଉ ଆମେ ଭାବୁଛୁ ଯେ ରେଲୱେ ସୁବିଧାଟା ଆଗରୁ ଯେନ୍ତା ଗୋଟେ ତାମାନେ ରେଲୱେ ସୁବିଧା, ରେଲୱେଟା ତାମାନେ ଏକଦମ ଜଷ୍ଟ ଗୋଟେ ଚଲୁଥିଲା, କିନ୍ତୁ ତାର ଆଧୁନିକରଣ ନାଇଁ ହଉଥାଇ। ଆଧୁନିକୀକରଣ ବି କରାଯିବା ଆର ଯାତ୍ରୀମାନଙ୍କର ସୁବିଧାକେ ବି ଧ୍ୟାନ ଦିଆଯିବା, ସେଫ୍ଟିକେ ବି ଧ୍ୟାନ ଦିଆଯିବା ଏବଂ ରେଲୱେ ଷ୍ଟେସନ ବି ଉନ୍ନତିକରଣ କରାଯିବା। ଏଇଟା ମୋ ଦୃଢ଼ ଆଶା ଅଛି।
ପ୍ରଥମେ ମୋର ପରିଚୟ ଦେଉଛି। ମୁଁ ହେଉଛି ରବୀନ୍ଦ୍ର ପଣ୍ଡା, ଆଡ଼ଭୋକେଟ୍, ବରପାଲି ବାର ଆସୋସିଏସନ, ବରପାଲି ବାର ଆସୋସିଏସନର ଏକ୍ସ ପ୍ରେସିଡେଣ୍ଟ ମଧ୍ୟ। ଆଉ ବରପାଲି ଗୋଟେ ନୋଟିଫାଏଡ୍ ଏରିଆ କାଉନସିଲ୍ ଅଣ୍ଡରରେ ଅଛି। ଆଗରୁ ଏଠିକାର ରେଲୱେ ଷ୍ଟେସନ ବହୁତ ଦିନରୁ ଏଠି ରେଲୱେ ଲାଇନ୍ ଯାଇଥିଲେ ମଧ୍ୟ ରେଲୱେ ଷ୍ଟେସନ ଗୋଟେ ଡେଭଲପଡ ରେଲୱେ ଷ୍ଟେସନ ହେଇକରି ନଥିଲା। ପ୍ରଥମେ ସିଙ୍ଗଲ ଲାଇନ୍ ଥିଲା, ତାପରେ ଡବଲ ଲାଇନ୍ ହେଲା। ଡବଲ ଲାଇନ୍ ହେଲା ପରେ ମଧ୍ୟ ଡବଲ ଲାଇନ୍ରେ ସେ ଯେଉଁ ଉଠାଣି ପଡ଼ାଣି ଯେଉଁ ସିଷ୍ଟମ୍ ଥିଲା, ଜଣେ ଯିବାର, ଉଠିବାର, ଚଢ଼ିବାର, ସେସବୁ ଗୁଡ଼ାକ ଅସୁବିଧା ଥିଲା। ଭାରତ ସରକାରଙ୍କୁ ବରପାଲିବାସୀଙ୍କର ତରଫରୁ ଅନେକ ଅନେକ ଧନ୍ୟବାଦ ଯେ ତାକୁ ଅମୃତ ଭାରତ ସ୍କିମ୍ରେ ଟେକଅପ୍ କରିଛନ୍ତି ଏବଂ ଏବେ ବରପାଲି ଷ୍ଟେସନ ମାନେ ଓଡ଼ିଶାର କିଛିଟା ଉତ୍ତମ ଷ୍ଟେସନ ମାନଙ୍କର ମଧ୍ୟରେ, ସବୁ ସୁବ୍ୟବସ୍ଥା ଥିବା ଭଳିଆ ଷ୍ଟେସନ ମାନଙ୍କ ମଧ୍ୟରେ ଗୋଟେ ଭଳିଆ ଲାଗୁଛି ଏବଂ ଆମେ ଖୁସି ଯେ ବରପାଲିରେ ଆମେ ଅମୃତ ଭାରତ ସିଷ୍ଟମରେ ଅନ୍ତର୍ଭୁକ୍ତ ହେଇକରି ଗୋଟେ ସୁନ୍ଦର ରେଲୱେ ଷ୍ଟେସନଟେ ବର୍ତ୍ତମାନ ପାଇପାରିଛୁ।
ଆଗାମୀ ଦିନରେ ଆପଣ କ'ଣ ଆଶା କରୁଛନ୍ତି? ଯେହେତୁ ସରକାରଙ୍କ ଏକ ନୂଆ ପଦକ୍ଷେପ, ଆପଣ କ'ଣ କହିବେ ଏ ବିଷୟରେ?
ଅମୃତ ଭାରତ ଯୋଜନା ଭିତରେ ବରପାଲି ଷ୍ଟେସନକୁ ଅନ୍ତର୍ଭୁକ୍ତ କରିବାର ଗୋଟେ କାରଣ ବି ରହିଛି ବୋଲି ମୁଁ ଅନୁମାନ କରୁଛି। ବରପାଲି ଗୋଟେ ଏନ୍ଏସି ଅନ୍ତର୍ଭୁକ୍ତ ଛୋଟିଆ ଜାଗା ହେଇପାରେ, କିନ୍ତୁ ବରପାଲି ରେଲୱେ ଷ୍ଟେସନ ଉପରେ କେବଳ ବରପାଲି ନୁହେଁ, ଦୁଇ ତିନିଟା ପାଖାପାଖି ଜିଲ୍ଲାର ଲୋକ ମଧ୍ୟ ଏଠି ନିର୍ଭର କରନ୍ତି। ଆପଣ ବରପାଲି ଏନ୍ଏସି ହେଇଥିଲେ ମଧ୍ୟ ଆପଣ ପଦ୍ମପୁର ସବଡିଭିଜନର ଲୋକ ପଦ୍ମପୁର, ସୋହେଲା, ବରପାଲି ଦେଇକରି ବରପାଲି ଷ୍ଟେସନରୁ ସେମାନେ ଗମନାଗମନ କରନ୍ତି, କାରଣ ତାଙ୍କର ସେପଟେ ରେଲୱେ ଲାଇନ୍ ନାହିଁ। ଏପଟେ ଯଦି ଦେଖିବେ, ସୋନପୁରରେ ରେଲୱେ ଲାଇନ୍ ନଥିଲା, ଏବେ ସିନା କିଛି ହେଇଛି। ଲୋକ ପ୍ରାୟ ବରପାଲି ଷ୍ଟେସନ ଉପରେ ସୋନପୁର ଜିଲ୍ଲାର ଲୋକ ନିର୍ଭର କରନ୍ତି ଏଠି ରେଲୱେ ଜର୍ଣ୍ଣି କରିବା ପାଇଁ। ଏବଂ ବରପାଲି ରେଲୱେ ଷ୍ଟେସନକୁ ଯଦି ଦେଖିବେ, ତାର ଯେତିକି ଜାଗା ଗଭର୍ଣ୍ଣମେଣ୍ଟ ଏକ୍ୱାର କରିକିରି ରଖିଛନ୍ତି, ଗୋଟେ ବିସ୍ତୀର୍ଣ୍ଣ ଜାଗା ରଖିଥିଲେ, ଯେଉଁଥିପାଇଁ କି ଇଏ ଗୋଟେ ଅମୃତ ଯୋଜନାରେ ନେଇକରି ତାକୁ ଗୋଟେ ବଡ଼ ଷ୍ଟେସନ କରିବା ପାଇଁ ଗଭର୍ଣ୍ଣମେଣ୍ଟର ସୁବିଧା ହେଲା। ଏବଂ ଏଠି ଯେତିକି ଯାତ୍ରୀ ପ୍ରତ୍ୟହ ଯାତାୟାତ କରନ୍ତି, ଗଭର୍ଣ୍ଣମେଣ୍ଟକୁ ଯେତିକି ରେଭିନ୍ୟୁ ମିଳେ, ମୋତେ ଲାଗୁନାହିଁ ଏ ପାଖାପାଖି ଜିଲ୍ଲାମାନଙ୍କରେ ଥିବା କୌଣସି ଷ୍ଟେସନରେ ଏତିକି ରେଭିନ୍ୟୁ କଲେକ୍ସନ ହେଉଥିବ। ତେଣୁ ସେସବୁକୁ ଦୃଷ୍ଟିରେ ଦେଇକରି ବୋଧେ ୟାକୁ ଅମୃତ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ ସରକାର କରିଛନ୍ତି। ମୋତେ ଲାଗୁଛି ଆଗାମୀ ଦିନରେ ଲୋକଙ୍କର ଆବଶ୍ୟକତାକୁ ଦେଖି ପାଖାପାଖି ଥିବା ସହର ଜିଲ୍ଲା ମାନେ ଯେଉଁ ନିର୍ଭର କରୁଛନ୍ତି, ତାଙ୍କର ଆବଶ୍ୟକତାକୁ ଦେଖି ଏଠି ଅନେକ ଟ୍ରେନ୍ ଯାହା ଏବେ ରହୁନାହିଁ, ଦୂରଗାମୀ ଟ୍ରେନ୍, ସିଏ ବି ରହିବ। ସରକାର ସେଟା ବିଚାରକୁ ବୋଧେ ନେଇଛନ୍ତି ଏବଂ ଯଦି ନେଇନାହାନ୍ତି, ବିଚାରକୁ ନିଅନ୍ତୁ ବୋଲି ଏଇଟା ମୁଁ ଅନୁରୋଧ କରିବି ସରକାରଙ୍କୁ।
ଧନ୍ୟବାଦ।
ବିଜେପି ନଗର ମଣ୍ଡଳ ସଭାପତି, ବରପାଲି, ମୋ ନାଁ ପ୍ରତାପ କେଶରୀ ସିଂ। ଆମେ ଏ ଜିନିଷ ଲାଗି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଉ ଆମର ରେଲୱେ ମିନିଷ୍ଟର ଶ୍ରୀ ଅଶ୍ୱିନୀ ବୈଷ୍ଣବକୁ ବହୁତ ବହୁତ ଧନ୍ୟବାଦ କି ଯିଏ 50 ବର୍ଷ ଉପରେ ହେଇଗଲା ବରପାଲି ଷ୍ଟେସନ ସେମିତା ପଡ଼ିଥିଲା, ଖାଲି ଟ୍ରେନଟେ ଆସୁଥିଲା ଆଉ ଯାଉଥିଲା। ସେଟାକେ ଇହାଦେ ଏତେ ତାର ଆପଣଙ୍କର ଦେଖିବେ first class waiting hall, second class waiting hall, toilet, ଆପଣଙ୍କର ପାର୍କିଂ ଲାଗି ଜାଗା, ପାର୍କ ଆଉ ଲାଇଟିଂ। ତାରପରେ ଆପଣଙ୍କର ଦେଖିବେ କି କେନ୍ ଟ୍ରେନ୍ ମାନେ କେନ୍ଟା ଆସିଲା ନାଇଁ ଆସିଲା, ସବୁ ବୋର୍ଡରେ ବି ଜାଣିପାରିବେ। ବହୁତଟି ସୁବିଧା କରିଛନ୍ ଆମର ଲାଗି, ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଗାମୀ ଦିନରେ କେନ୍ତା ହେବା ବୋଲି ଆଶା କରୁଛନ୍?
ଆଗାମୀ ଦିନରେ ଆମକୁ ଆଶା ଅଛି ଯେନ୍ଟାକି
ବରପାଲିରୁ କୁନାସାଙ୍କ ରିପୋର୍ଟ, A1 ଓଡ଼ିଶା।